କଟକରେ ବସିଲା ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକ ତାଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ସରକାରୀ କର୍ମଚାରୀଙ୍କ ବେଆଇନ ଅର୍ଥ କାରବାର, କଳାଧନ ଓ ଦୁର୍ନୀତିଖୋର କର୍ମଚାରୀଙ୍କ ଉପରେ ଆକ୍ସନ କେତେ ପରିମାଣରେ ବୃଦ୍ଧି ପାଇଛି ତା ବିଶେଷ କରି କଳାଧନ କେତେ ଥଇଥାନ ହୋଇଛି ଏବଂ ଯେଉଁମାନେ ଆଢୁଆଳରେ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ କି ଆକ୍ସନ ନିଆଯାଉଛି, ସେ ନେଇ ସମୀକ୍ଷା ମଧ୍ୟ କରାଯାଇଛି। ଏହି ବୈଠକରେ ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ, ଭିଜିଲାନ୍ସ ବିଭାଗ ଏସ୍ପି ଏମ୍ ରାଧାକ୍ରିଷ୍ଣନ, ଆୟକର ବିଭାଗର ମୁଖ୍ୟ ନିର୍ଦ୍ଦେଶକ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବିଭିନ୍ନ ବିଭାଗର କଳାଧନ ପ୍ରସଙ୍ଗରେ କରାଯାଇଥିବା ତଦନ୍ତ ଓ ଅନୁସନ୍ଧାନର ସ୍ଥିତି ସମ୍ପର୍କରେ ବୈଠକରେ ତଥ୍ୟ ଉପସ୍ଥାପନ କରିଥିଲେ ସମସ୍ତ ପଦାଧିକାରୀ। ତେବେ ବୈଠକ ଶେଷ ହେବା ପରେ ଉପାଧ୍ୟକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆସନ୍ତା ସେପ୍ଟେମ୍ବର 6ରେ ଅହମ୍ମଦାବାଦରେ ହେବ ଏସ୍ଆଇଟିର ପରବର୍ତ୍ତୀ ବୈଠକ। ଏହାପରେ ସୁପ୍ରିମକୋର୍ଟରେ ଦାଖଲ ହେବ ଦଶମ ରିପୋର୍ଟ। ପୂର୍ବ ବୈଠକରେ ସୂଚନା ଦେଇଥିଲେ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।